Hello friends, welcome to my channel Advanced Study Tutorial. ଆଜିର ଏହି ଭିଡ଼ିଓରେ ଆମେ ବରଫର କାର୍ଯ୍ୟ ଅର୍ଥାତ୍ ବରଫ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ଭୂମିରୂପ ସମ୍ବନ୍ଧରେ ଆଲୋଚନା କରିବା। ବରଫର କାର୍ଯ୍ୟ ଜାଣିବା ପୂର୍ବରୁ ତୁଷାର, ବରଫ ଏବଂ ହିମବାହ ମଧ୍ୟରେ ଥିବା ଡିଫରେନ୍ସ ଗୁଡ଼ିକ ସମ୍ବନ୍ଧରେ ଜାଣିବା ନିହାତି ଆବଶ୍ୟକ। ଏହା ଉପରେ ଏକ ଭିଡ଼ିଓ ଅଛି, ଯାହାର ଲିଙ୍କ ମୁଁ ଏହି ଭିଡ଼ିଓରେ ସେୟାର କରିଛି, ଦେଖିନେବ। ବରଫର କାର୍ଯ୍ୟ ବା ୱାର୍କ ଅଫ୍ ଏ ଆଇସ୍, ବରଫ ଦ୍ୱାରା କି ପ୍ରକାର ଭୂମିରୂପ ସବୁ ସୃଷ୍ଟି ହେଉଛି। ଫାର୍ଷ୍ଟ ଆମେ ଦେଖିବା ହିମବାହ ବା ଗ୍ଲାସିୟର। ସେକେଣ୍ଡରେ ଦେଖିବା ଆମେ ୟୁ ଉପତ୍ୟକା ବା ୟୁ ସେପ୍ଡ ଭ୍ୟାଲି। ଥାର୍ଡ଼ରେ ଦେଖିବା ଆମେ ସର୍କ ଏବଂ ଫୋର୍ଥ ଦେଖିବା ଆମେ ଗ୍ରାବ ଏବଂ ଗ୍ରାବ ରେଖା ବା ଯାହାକୁ ଇଂଲିଶରେ କୁହାଯାଉଛି ଗ୍ଲାସିଆଲ ମୋରାଇନ୍ସ। ଏ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ଫାର୍ଷ୍ଟ ଆମେ ଦେଖିବା ହିମବାହ ବା ଗ୍ଲାସିୟର। ହିମବାହ ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିଁ ହିମବାହ କୁହାଯାଏ। ବୁଝିପାରିଲ ନା? ତାହେଲେ କ'ଣ ନା ଗତିଶୀଳ ବରଫ ସ୍ରୋତକୁ ହିଁ ହିମବାହ କୁହାଯାଏ। ସେକେଣ୍ଡରେ ଦେଖିବା ଆମେ ୟୁ ଉପତ୍ୟକା ବା ୟୁସେପ୍ ଭ୍ୟାଲି। ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀକ୍ଷ ପାର୍ଶ୍ୱବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ। ଇଂରାଜୀ ଅକ୍ଷର ୟୁ ସଦୃଶ ଦେଖାଯାଉଥିବାରୁ ଏହି ଉପତ୍ୟକାକୁ କ'ଣ କୁହାଯାଏ ନା ୟୁ ଉପତ୍ୟକା। ତାହେଲେ କ'ଣ ବୁଝିଲେ ଆମେ ନା ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀକ୍ଷ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ, ଯାହାର ସାଇଜ୍ କେମିତି ହୋଇଥାଏ ନା ୟୁସେପ୍ ଆକାର, ସେଥିପାଇଁ ଏହାକୁ କୁହାଯାଏ ୟୁସେପ୍ଟ ଭ୍ୟାଲି। ଦେନ୍ ଦେଖିବା ଆମେ ସର୍କ। ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରମଚୌକି ଭଳି ଭୂମିରୂପ ସୃଷ୍ଟି ହୋଇଥାଏ, ଏହାକୁ ସର୍କ କୁହାଯାଏ। ତାହେଲେ ଆରମଚୌକି ଭଳି ଭୂମିରୂପକୁ ହିଁ କ'ଣ କୁହାଯାଏ ନା ସର୍କ। ଦେନ୍ ଦେଖିବା ଆମେ ଗ୍ରାବ। ହିମବାହ ବୋହି ଆଣିଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ। ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବ ରେଖା ମଧ୍ୟ କୁହାଯାଏ।
Please like, share and subscribe my channel.